କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ ପ୍ରସ୍ତାବିତ ବଡ଼ କାନିଝର ବନ୍ଧକୁ ପ୍ରବଳ ବିରୋଧ। ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ସହିତ ଏକାଧିକ ଗ୍ରାମବାସୀ ପ୍ରକଳ୍ପ ସ୍ଥାନକୁ ଯାଇ ବିରୋଧ କରି କାମ ବନ୍ଦ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିର୍ମାଣ ନ କରିବାକୁ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଗୋନାସିକା ଓ ବାରାଗଡ଼ ପଞ୍ଚାୟତରେ ପ୍ରସ୍ତାବିତ ବଡ଼ କାନିଝର ବନ୍ଧକୁ ବିରୋଧ କରିଛନ୍ତି ପଦ୍ମଶ୍ରୀ ଦୈତାରୀ ନାୟକ। କ୍ଷୁଦ୍ର ଜଳସମ୍ପଦ ବିଭାଗ ପକ୍ଷରୁ ନିର୍ମାଣ ହେଉଥିବା ଏହି ପ୍ରକଳ୍ପକୁ ପଦ୍ମଶ୍ରୀ ଦୈତାରୀ ନାୟକଙ୍କ ନେତୃତ୍ୱରେ ଜନ୍ତାରୀ, ଡୁମୁରିଆ, ଜନ୍ତାରୀ କେରକେଟା ସାହି, ତୁରାଣୀପାଣି, ତଳ ବାରୁଡ଼ା, ସାରିଆ, ତଳ ବୈତରଣୀ, ହାତୀଶିଳା, ତଳ ସୁମୁଠ, ଗୋଳିଆବନ୍ଧ, ତଳ ରାଇଡିହା ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ପ୍ରକଳ୍ପ କାମ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 10ଟି ଗାଁର 5000ରୁ ଅଧିକ ଲୋକ ପ୍ରଭାବିତ ହେବେ। 20,000 ଏକରରୁ ଅଧିକ ଚାଷ ଜମି ବୁଡ଼ିଯିବ। କାମ ବନ୍ଦ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ ପ୍ରଶାସନକୁ ଚେତାଇ ଦେଇଛନ୍ତି।
ଆପତ୍ତି ଅଭିଯୋଗ ନ କରିବା ଭବିଷ୍ୟତ ପାଇଁ, ତାହେଲେ ଆମକୁ ଭବିଷ୍ୟତରେ ଆମର ଛୁଆ ପିଲା ଭଲ ଭାସିଯିବେ। ଭବିଷ୍ୟତରେ ଆମେ ସେ କୁକୁଡ଼ିଆ କି ମାକିଡ଼ିଆ ଭଳିଆ ଭାର ଧରିକି ଦୁନିଆ ଜଗତରେ ବୁଲିବା। ଏଇନା ଆଜ୍ଞା ଖାଇତେ ଦେବାକୁ ଦେଉଛନ୍ତି, ଗଣ୍ଡେ ଖଣ୍ଡେ ଜାଗା ଦେବା ପାଇଁ କେହି ନ ରାଜି। ତେଣୁକରି ଆମେ କହୁଛୁ ଯେ ସେ ଜାଗାରେ ପ୍ରୋଜେକ୍ଟ ହେବାର ନ ପ୍ରୋଗ୍ରାମ ସେଠି ହେବ ନାହିଁ। ମାନେ ହରିଚନ୍ଦନପୁର ବ୍ଲକରେ ଯେତିକି ଜାଗା ଅଛି, ତାଙ୍କ ସେ ଜାଗା ଉପରେ କାମ କରନ୍ତୁ।
ଆନ୍ଦୋଳନ କରିମୁ କଲେକ୍ଟର ଅଫିସ। ଆମ ଏରିଆରେ ଆମେ ଦାବି ଆଜ୍ଞା, ଆମ ଏରିଆ ଆମେ କାହାକି ଛାଡ଼ିଦେବୁନି। ଆପଣଙ୍କର ମା ବାପଟା କ'ଣ ସରକାର ଛାଡ଼ିଦେବ କି? ଆମେ ଆମ ଏରିଆ ଆମେ ଛାଡ଼ିଦେବୁନି। ତାଙ୍କ ଜାଗାରେ କରନ୍ତୁ, ଆମେ ଛାଡ଼ିଦେମୁ। ଆମ ଏରିଆରେ ସାର୍ ଛାଡ଼ିଦେବୁନି। ଯଦି ବି ଜବରଦସ୍ତ ବନ୍ଦ ହେଲା, ତାହେଲେ ଯେତିକି ବି ଯିବେ ଆଜ୍ଞା ଶୋଇବେ, ସେଇଠି ଶୋଇବେ।
ସେ ବନ୍ଧ ଯଦି ବନ୍ଧାଯିବ, ସିଏ ହେଉଛି ଆମର ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଖୁଣ୍ଟୁବନ୍ଧ ନାଁରେ ଅଛି ସେ ବନ୍ଧ ଯୋଜନା ଆଜ୍ଞା। କିନ୍ତୁ ଆମେ ହେଉଛୁ ବାଉଁଶପାଳ ବ୍ଲକ ଅନ୍ତର୍ଗତ ଗୁନାସିଆ ଗ୍ରାମ ପଞ୍ଚାୟତ ଏବଂ ବାରାଗଡ଼ ଗ୍ରାମ ପଞ୍ଚାୟତ। କିନ୍ତୁ ସେଇ ଜନ୍ତାରୀ ଗ୍ରାମ ଏବଂ ଡୁମ୍ବୁରିଆ ଗ୍ରାମ ହେଉଛି ବାଉଁଶପାଳ ଅଞ୍ଚଳର ଆଜ୍ଞା। ତେଣୁ ଆମ ଅଞ୍ଚଳରେ କାହିଁକି ସେ ବନ୍ଧ ଲଗାଯିବ?
ଏହି ପ୍ରକଳ୍ପ ପାଇଁ ଗ୍ରାମ ସଭା କିମ୍ବା ପଲ୍ଲୀ ସଭା ହୋଇନାହିଁ। ଗ୍ରାମବାସୀଙ୍କ ମତାମତ ନିଆଯାଇ ନଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ତୁରନ୍ତ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟକୁ ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଉଁଶପାଳ ଏରିଆ ବା ବାରାଗଡ଼ ଜିପିର ଯେଉଁ ବନ୍ଧଟି ବନ୍ଧା ହେଉଛି, ସେଇ ବନ୍ଧଟା ପାଇଁ ଆମେ ବନ୍ଦ କରିବା ପାଇଁ ଦାବି କରୁଛୁ। ଯଦି ବନ୍ଧଟା ହୁଏ, ଆମର ଗାଁ ଲୋକର ଯେଉଁମାନେ ଗରିବ ଲୋକମାନେ ତାଙ୍କ ଜମିବାଡ଼ି ଚାଷ କରନ୍ତି, ସେଇ ଜମିବାଡ଼ି ତାଙ୍କର କ୍ଷତି ହେବ ଆଉ ଲୋକମାନେ ଖାଇବାକୁ ସେମାନେ ହଇରାଣ ହେଇଯିବେ। ସେଥିପାଇଁ ଆମେ ବନ୍ଧଟାକୁ ବନ୍ଦ କରିବୁ ବୋଲି ଦାବି ପୂରଣ କରୁଛୁ।
ଆମର ଏଇ ବାରାଗଡ଼ ଆଉ ଗନାସିକା ପଞ୍ଚାୟତର ଏରିଆରେ ଆମର ଯେଉଁ ବନ୍ଧ ବନ୍ଧା ହେଉଛି, ସେଇଟା ବନ୍ଦ କରାଯାଉ। ଯଦି ବନ୍ଧ ତିଆରି କରାଯାଏ, ତାହେଲେ ଆମେ ସମସ୍ତଙ୍କୁ ଆନ୍ଦୋଳନ କରିବୁ। ଯଦି ବି ବନ୍ଦ ନ କରାଯାଏ, ତାହେଲେ ଆମେ ମାନିବୁନି। କଲେକ୍ଟର ଅଫିସ ଆସିକି ବାରଣ୍ଡାରେ ସବୁ ଆନ୍ଦୋଳନ କରିବୁ।
ତେବେ ଏ ସମ୍ପର୍କରେ କୌଣସି ସରକାରୀ ଅଧିକାରୀଙ୍କ ମତାମତ ମିଳିନଥିବା ବେଳେ ଏହି ପ୍ରକଳ୍ପ ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା ହେବାର ଆବଶ୍ୟକତା ରହିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।